ଭିଡ଼ିଓରେ ଭ୍ୟୁଜ୍ ବଢ଼ୁନାହିଁ ନା ଆପଣ ସେଟିଂ କରିନାହାନ୍ତି। ମୋର ନୂଆ ଚ୍ୟାନେଲ୍ ବର୍ତ୍ତମାନ ଦେଖନ୍ତୁ, ୟାର ଭ୍ୟୁଜ୍ କେତେ, 1.4K, 1.2K, 500, 600 views ଯାଉଛି ଷ୍ଟାର୍ଟିଂ ନୂଆ ଚ୍ୟାନେଲରେ। ଆପଣ ସେ ସେଟିଂ କରିନାହାନ୍ତି, ସେଥିପାଇଁ ଆପଣଙ୍କ ଜିରୋ ଭ୍ୟୁଜ୍ ଆସୁଛି ଏବଂ ଚ୍ୟାନେଲ୍ ଗ୍ରୋ କରୁନାହିଁ। ମୁଁ ଦୁଇଟା ସେଟିଂ ଆପଣମାନଙ୍କୁ କହିବି। ସେ ଦୁଇଟା ସେଟିଂ ଆପଣଙ୍କୁ ବହୁତ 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 କାମରେ ଲାଗିପାରିବ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଆପଣ କ'ଣ ଭୁଲ କରୁଛନ୍ତି, କ'ଣ ସେଟିଂ କରିନାହାନ୍ତି। ସେଥିପାଇଁ ୱାଇଟି ଷ୍ଟୁଡ଼ିଓରେ ସବୁ କାମ ହୁଏ। ୱାଇଟି ଷ୍ଟୁଡ଼ିଓରେ ଯଦି ଆପଣ ମିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭ୍ୟୁଜ୍ ଚ୍ୟାନେଲ୍ ଗ୍ରୋ ହେବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ତେଣୁ ଚାଲନ୍ତୁ ଜାଣିବା ପୁରା ଭିଡ଼ିଓ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଆପଣ କ'ଣ କରିବେ ନା ଓଡ଼ିଆ ଟେକ୍ ରାଜା ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସେୟାର କରନ୍ତୁ। ଆପଣ ଡିପ୍ରେସନ୍ ହୁଅନ୍ତୁ ନାହିଁ, ଭିଡ଼ିଓ ପକେଇ ଚାଲନ୍ତୁ, କାମ କରନ୍ତୁ। ଆପଣ କାମ କରିବେନି ଆଉ ତାପରେ କ'ଣ କରିବେ ନା କହିବେ ମୋର ଭ୍ୟୁଜ୍ ଆସୁନାହିଁ, ମୁଁ କ'ଣ କରିବି, ଇଏ କରିବି। ଆପଣ ଡିପ୍ରେସନ୍ ହୁଅନ୍ତୁ ନାହିଁ, ଭିଡ଼ିଓ ପକାନ୍ତୁ, ଆପଣ କଣ୍ଟିନ୍ୟୁସଲି କାମ କରନ୍ତୁ, ତାହେଲେ ଯାଇକି ଆପଣ କେତେ କଷ୍ଟ କରିଲେ ତାପରେ ଯାଇକି ପଇସା ପାଇପାରିବେ। ଆପଣ ବିନା କଷ୍ଟ କରିବେ, ଆପଣ କିଛି କରିପାରିବେନି। ଆପଣ କହିବେ ଯେ ମୁଁ 10 20ଟା ଭିଡ଼ିଓ ପକେଇକି ମୁଁ ପଇସା ରୋଜଗାର କରିଦେବି, ଏଇଟା ଭୁଲ କଥା। ଆପଣ ମାଇଣ୍ଡରେ ରଖନ୍ତୁ ନାହିଁ। ବହୁତ ଲୋକ କହୁଛନ୍ତି ଆପଣ ତିନିଟା ଭିଡ଼ିଓରେ ପକେଇକି ଭିଡ଼ିଓ ରୋଜଗାର କରିଦେବେ, ଏଇଟା ଭୁଲ କଥା ଭାଇ। ଏମାନେ କହିବେ, ସମସ୍ତେ ମିଛ କଥା କହିବେ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ନିୟମିତ ଭାବରେ ଭିଡ଼ିଓ ପକାଇବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ ନା ସେଟିଂ କ'ଣ ଅଛି ନା ୱାଇଟି ଷ୍ଟୁଡ଼ିଓରେ କ'ଣ ସେଟିଂ ଅଛି, ୱାଇଟି ଷ୍ଟୁଡ଼ିଓରେ ଏଇ ସେଟିଂ ଆପଣ କଲେ ପ୍ରଥମେ ଆପଣ କ'ଣ କରିବେ ନା ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଯାଇସାରିଲା ପରେ ଆପଣ ତାପରେ କ'ଣ କରିବେ ନା ytstudio.com ଆପଣ କ'ଣ କରିବେ ନା ଲେଖିବେ। ତାପରେ ୱାଇଟି ଷ୍ଟୁଡ଼ିଓରେ ଆପଣ ଯାଇ କ'ଣ କରିବେ, ଲଗ୍ଇନ୍ କରିଦେବେ। ଯେଉଁଟା ଆପଣଙ୍କର ଇମେଲ୍ ଆଇଡି ଯେଉଁଟା ଲଗ୍ଇନ୍ ଅଛି, ସେଇ ହିସାବରେ ଆପଣ ଲଗ୍ଇନ୍ କଲେ। ଲଗ୍ଇନ୍ କରିସାରିଲା ପରେ ମୁଁ ଆପଣଙ୍କୁ ପୁରା ଧୀରେ ଧୀରେ କହୁଛି, ଆପଣଙ୍କୁ ପୁରା କ୍ଲିୟରଲି ବୁଝିବେ। ଆପଣ ସେ ସେଟିଂ କରନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ପ୍ରକୃତ ଭୁଲ ଆପଣ କେଉଁଠି କରୁଛନ୍ତି, ସେଥିପାଇଁ ଆପଣଙ୍କର ଭ୍ୟୁଜ୍ ଆସୁନି କିମ୍ବା ଗ୍ରୋ ବଢ଼ୁନି। ଆପଣ ମନେ ରଖନ୍ତୁ, ଆପଣଙ୍କୁ ବହୁତ ୟୁଟ୍ୟୁବରେ କହୁଥିବ ଯେ ଆପଣ ପାଞ୍ଚଟା ଭିଡ଼ିଓ ପକାଇ ଦିଅନ୍ତୁ, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଏଇଟା ଭୁଲ କଥା। ବଡ଼ ବଡ଼ ୟୁଟ୍ୟୁବରେ ପକାଇ କହୁଛନ୍ତି ଯେ ସେମାନେ କେତେ ଭିଡ଼ିଓ ପକାଉଛନ୍ତି? ସେମାନେ 3000, 4000 ଭିଡ଼ିଓ ପକାଉଛନ୍ତି ସେମାନେ କହୁଛନ୍ତି। କିନ୍ତୁ ଆପଣ କହୁଛନ୍ତି ଯେ ତିନିଟା ଭିଡ଼ିଓ ପକାନ୍ତୁ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଆପଣ ଥମ୍ବନେଲ୍ ଦେଖିକି ଆପଣ କ୍ଲିକ୍ କରନ୍ତୁ। ଆପଣ ଛୋଟ କ୍ରିଏଟର ମାନେ ଯେଉଁମାନେ କହୁଛନ୍ତି, ସେମାନଙ୍କ କଥା ଶୁଣନ୍ତୁ, ତାହେଲେ ଆପଣ ଯାଇକି ଆଗକୁ ବଢ଼ିପାରିବେ। ବଡ଼ କ୍ରିଏଟର ମାନେ ଭୁଲ କଥା କହୁଛନ୍ତି, ଆପଣ ତାଙ୍କ କଥା ବିଲକୁଲ ବି ଶୁଣନ୍ତୁ ନାହିଁ। ପ୍ରଥମେ ଆପଣ କ'ଣ କଲେ ନା କ୍ରୋମ୍ ବ୍ରାଉଜରରେ ଆପଣ youtube.com store ଲେଖିଲେ। ତାପରେ କ'ଣ କରିବେ ନା ସେଟିଂକି ଆପଣ ଯିବେ। ସେଟିଂ ଯାଇସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଚ୍ୟାନେଲକୁ ଅଛି, ଚ୍ୟାନେଲରେ ଏଇଠି ହେଉଛି ମେନ୍। ଏଇ ଜାଗାରେ ଆପଣ ସେଟିଂଟା ଠିକ୍ କରିନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ଭ୍ୟୁଜ୍ ବର୍ତ୍ତମାନ ବିଲକୁଲ ଯାଉନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଯାଇସାରିଲା ପରେ ବେସିକ୍ ଯେଉଁ ଅଛି, ବେସିକ୍ରେ କ'ଣ କରିବେ ନା ଆପଣ ଇଣ୍ଡିଆ ସିଲେକ୍ଟ କମ୍ପଲସରି କରିବେ। କାରଣ କାହିଁକି ନା ବହୁତ ଲୋକଙ୍କର କ'ଣ ହେଉଛି ନା ଏଇ ସେଟିଂ ସମୟରେ କ'ଣ କରନ୍ତି ନା କି ଜାଣିପାରନ୍ତିନି, ଅଲଗା ହାତ ଲାଗିକି କେଉଁଠି ଅଲଗା ଅଲଗା କଣ୍ଟ୍ରିକି ପଳାଏ। ସେଇଥିପାଇଁ ଆପଣଙ୍କର ଭିଡ଼ିଓ କ'ଣ ହେଉଛି ନା ଅଲଗା ଦେଶକୁ କେହି ଦେଖିବେନି ନା। ଆପଣ ଓଡ଼ିଆରେ ବନାଉଛନ୍ତି, ଅଲଗା ଦେଶଙ୍କ ସେଟିଂ କରିଦେଇଛନ୍ତି, ତେଣୁ ସେଥିପାଇଁ ଆପଣଙ୍କର ଭିଡ଼ିଓକୁ ସେ କାହା ପାଖକୁ ପଠାଇବ, କେହି ଲୋକ ଦେଖୁନାହାନ୍ତି। ସେଥିପାଇଁ ଆପଣଙ୍କର ଭ୍ୟୁଜ୍ ବଢ଼ୁନାହିଁ। ସେଥିପାଇଁ ଆପଣ ୱାଇଟି ଷ୍ଟୁଡ଼ିଓ ସେଟିଂ କଲା ସମୟରେ ପୁରା ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ କଣ୍ଟ୍ରି ଠିକ୍ ସିଲେକ୍ଟ କରିଛନ୍ତି କି ନାହିଁ। ଯଦି କଣ୍ଟ୍ରିରେ ଆପଣଙ୍କର ହାତ କିଛି ଭୁଲ ବାଜିଥିବ, ତାହେଲେ ଆପଣଙ୍କର ଚ୍ୟାନେଲ ଲୋକ କିଏ ଦେଖିବେ? ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଇଣ୍ଡିଆ ସିଲେକ୍ଟ କରିବେ ହିଁ କରିବେ। ତାପରେ ଆସିଲେ ଏଇ ହେଉଛି ମେନ୍। ତାପରେ ହେଲା କିୱାର୍ଡ଼। ଆପଣଙ୍କ ଭିଡ଼ିଓରେ ଆପଣ କେଉଁ ଚ୍ୟାନେଲରେ କେଉଁ ଟପିକ୍ରେ ଆପଣ ଭିଡ଼ିଓ ବନାଉଛନ୍ତି, କିମ୍ବା ରୋଷେଇରେ, କିମ୍ବା ଟେକ୍ନିକାଲରେ, କିମ୍ବା ବ୍ଲଗ୍ ଚ୍ୟାନେଲରେ, କିମ୍ବା ନ୍ୟୁଜ୍ରେ, ଆପଣ କ'ଣ କରିବେ ନା ସେଇ ଯେଉଁ ଭିଡ଼ିଓରେ, ଯେଉଁ ଭିଡ଼ିଓ ଆପଣ ପକାଉଛନ୍ତି, ସେଇ ଭିଡ଼ିଓରେ ଆପଣ କିୱାର୍ଡ଼ କ'ଣ ଲଗେଇବେ ନା ଆପଣଙ୍କର ଯେଉଁ ଅଛନ୍ତି, ଆପଣଙ୍କ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି, ସେଇମାନଙ୍କ ନାଁ ରଖିବେ ଏଠି। ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ବହୁତ ବଢ଼ିଯିବ। କିୱାର୍ଡ଼ରେ ଆପଣ ରଖିବେ ଯେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓକୁ ଆପଣ ଭିଡ଼ିଓ ୟୁଟ୍ୟୁବ୍ ଅନ୍ କଲା ସମୟରେ ଆପଣଙ୍କ ଭିଡ଼ିଓ କେଉଁ କେଉଁ ଭିଡ଼ିଓ ଆପଣ କ୍ୟାଟେଗୋରୀରେ ଆସୁଛି। ଯଦି ଆପଣଙ୍କର ରୋଷେଇ ଚ୍ୟାନେଲରେ ଆପଣ ଭିଡ଼ିଓ ବନାଉଛନ୍ତି, କିମ୍ବା ଆପଣ ଟେକ୍ନିକାଲରେ ବନାଉଛନ୍ତି, କିମ୍ବା ଆପଣ ସିଙ୍ଗିଂରେ ବନାଉଛନ୍ତି, ଆପଣ କେଉଁ କ୍ୟାଟେଗୋରୀରେ ବନାଉଛନ୍ତି, ସେଇ କ୍ୟାଟେଗୋରୀରେ ଆପଣ କିୱାର୍ଡ଼ ଲଗେଇବେ। କାହାର ନା ଯେଉଁ ୟୁଟ୍ୟୁବର ମାନଙ୍କର ଆପଣଙ୍କ ଭିଡ଼ିଓ ଯିଏ ଦେଖୁଛନ୍ତି, ସେଇ ୟୁଟ୍ୟୁବରଙ୍କ ନାଁ ଆପଣ ଏଠି କାଟାଗୋରୀ ଆପଣ କିୱାର୍ଡ଼ରେ ଏଠି ଲେଖିବେ। ଲେଖି ସାରିଲା ପରେ 500 ୱାର୍ଡ଼ର କିୱାର୍ଡ଼ ଆପଣ ଏଠି ରଖିପାରିବେ 500 ୱାର୍ଡ଼ରେ। ତେଣୁକରି ଆପଣ ସେଇ ହିସାବରେ ଆପଣ କ'ଣ କରିବେ ନା ସେଇ କିୱାର୍ଡ଼ ସବୁ ଲଗେଇବେ, ଯେଉଁ କିୱାର୍ଡ଼ ଦ୍ୱାରା ଯଦି କେହି ବି ସର୍ଚ୍ଚ କରନ୍ତି ଅଲଗା କାହା ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲଟା ଶୋ ବି ଆସିଯିବ। ସେଥିପାଇଁ ଆପଣଙ୍କ ଭିଡ଼ିଓ ବି ଲୋକମାନେ ଦେଖିବେ। ଏଇ ହେଉଛି ମେନ୍ ପ୍ରୋସେସ୍। ଏଇଟା ହେଉଛି ଏଇ ସେଟିଂ ଆପଣ କରିଦେଲା ପରେ ଆପଣ ଭିଡ଼ିଓ ଭାଇରାଲ ହେବା ଚାନ୍ସେସ୍ 100% ଭାଇ ଅଛି। ଆପଣ ଯଦି ମୋ କଥା ଶୁଣିବେ, ଏଇ ସେଟିଂ ଆପଣ କରନ୍ତୁ। ଆପଣ କ'ଣ କରୁଛନ୍ତି? କିୱାର୍ଡ଼ରେ କିଛି ବି ଲେଖୁନାହାନ୍ତି। କିୱାର୍ଡ଼ ବିଲକୁଲ ଛାଡ଼ନ୍ତୁ ନାହିଁ। କିୱାର୍ଡ଼ ହେଉଛି ମେନ୍। ଆପଣ କିୱାର୍ଡ଼ରେ ଆପଣଙ୍କର ଚ୍ୟାନେଲ୍ ନାଁ ସହିତ ଆପଣ କ'ଣ କରିବେ ନା, ଯେଉଁ ଚ୍ୟାନେଲ୍ ଅଛି, ଅଲଗା ଅଲଗା ଯେଉଁ ଚ୍ୟାନେଲ୍ ଅଛି ଆପଣ କ୍ୟାଟେଗୋରୀରେ, ସେଇ ଚ୍ୟାନେଲ୍ରେ ଆପଣ କ'ଣ କରିବେ ନା, ତାକୁ ଆପଣ କିୱାର୍ଡ଼ ଭଲ ଭାବରେ ଲଗାନ୍ତୁ। ତାହେଲେ ଯାଇକି ଆପଣ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯିବ। ସେଥିପାଇଁ ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଏବଂ ଆପଣ କ'ଣ କରିବେ ନା, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରିବାକୁ ପଡ଼ିବ। କାରଣ ଆପଣ ଗ୍ରୋ କଲେ ମୁଁ ଗ୍ରୋ କରିପାରିବି। ଏଇ ମନୋବୃତ୍ତି ଲାଗି ଯଦି ଅନ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ତାହେଲେ ଆପଣ ଆଗକୁ ବଢ଼ିବେ, ମୁଁ ମଧ୍ୟ ଆଗକୁ ବଢ଼ିବି। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସେୟାର କରିବେ। ଜୟ ଜଗନ୍ନାଥ।